ନମସ୍କାର, ପୁରୀର ସତ୍ୟମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପୁରୀର ବିଜେପି ପାର୍ଟି ତରଫରୁ 2 ଦିନ ହେବ ଫନୀର ହୋଇଥିବା କ୍ଷୟକ୍ଷତିର ଆସିଥିବା ଟଙ୍କା ଦୁର୍ନୀତି ଏବଂ ଇନ୍ଦିରା ଆବାସ ଯୋଜନା ଦୁର୍ନୀତି ବିରୁଦ୍ଧରେ ଉପଜିଲ୍ଲାପାଳ ଅଫିସର ଆଗରେ ଧାରଣାରେ ବସିଛନ୍ତି। ଆଜି ପୁରୀର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏଥିରେ ସାମିଲ ହୋଇ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି।
ଭାରତ ସରକାର ଯେଉଁ ସହାୟତା ଦେଇଥିଲେ, ଯେଉଁମାନଙ୍କର ଘର ଉଜୁଡ଼ି ଯାଇଥିଲା, ଫସଲ ଉଜୁଡ଼ି ଯାଇଥିଲା, ନଡ଼ିଆ ଗଛଠୁ ଆରମ୍ଭ କରି ମଇଁଷି ଗାଈ କ୍ଷତି ହେଇଥିଲା, ସେଇ ଜିନିଷ ଆଜିକି 10 ମାସ ହେଇଗଲା, ଲୋକେ ପଇସା ପାଇଲେ ନାହିଁ। ବାରମ୍ବାର ଇନକ୍ୱାରି ଚାଲିଛି, ବାରମ୍ବାର କ୍ୟାନସଲ୍ ହେଉଛି, ପୁଣି ରି ଇନକ୍ୱାରି ହେଉଛି। କେମିତି ଜନସାଧାରଣ ଏବେ ବି ପାଲ ଘେରା ତଳେ ଜରି ତଳେ ଟାଣିକିରି ଅଛନ୍ତି। ସରକାର ଚୁପଚାପ ଇନକ୍ୱାରି ନାଁରେ ଅଛନ୍ତି ଚୁପଚାପ ହେଇକିରି। କେତେ ଦିନ ଲୋକ ଆଉ ସମ୍ଭାଳିବେ? ତେଣୁକରି ଲୋକଙ୍କର ଦାବି, ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ଜିନିଷ ସମାଧାନ ନହେଲା ଯାଏକେ, ଲୋକଙ୍କ ଖାତାକୁ ପଇସା ନଗଲା ଯାଏକେ, ଆବାସ ଯୋଜନାରେ ବି ସେଭଳି ଭାବରେ ଭାରତ ସରକାର ଦେଇଥିବା ଆବାସ ଯୋଜନା ସି ବି ତା ଭିତରେ ବି ବହୁତ ଅଯୋଗ୍ୟ ଲୋକ ପାଇଛନ୍ତି, ଯୋଗ୍ୟ ହିତାଧିକାରୀ ବଞ୍ଚିତ ଅଛନ୍ତି। ଏହାର ଗୋଟେ ସ୍ପଷ୍ଟ ଚିତ୍ର ଜାଣିବା ଦରକାର। ଆମର ଗୋଟେ ଦାବି, ପ୍ରପର ଲୋକ ଦଳ ମତ ନିର୍ବିଶେଷରେ ଏଇ ଯେଉଁ ଭଳିଆ ଦୁଃଖରେ ଲୋକ ଅଛନ୍ତି, ଦଳ ନ ଦେଖିକିରି ଆଖି ମୁଜିକିରି ଯେଉଁମାନଙ୍କର କ୍ଷତି ହେଇଛି, ଯେଉଁମାନଙ୍କର ଘର ଭାଙ୍ଗିଛି, ଯେଉଁମାନେ ଦୁଃଖରେ ଅଛନ୍ତି, ଚାଳ ଉଡ଼ିଯାଇଛି, ପାଲ ଟାଣିକି ଅଛନ୍ତି, ଆଉ ବିଳମ୍ବ ନ କରି ଖୁବ୍ ଶୀଘ୍ର ତାକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ବାତ୍ୟା କ୍ଷୟକ୍ଷତିରେ ଫୁଲି ସିଭିଅଲି ପଇସା ତୁରନ୍ତ ଛାଡ଼ି ଦିଅନ୍ତୁ। ଯେଉଁମାନେ ଫୁଲି ଇନକ୍ୱାରି ହେଇଗଲା, ଫୁଲି ଆସିଲା କି ସିଭିଅଲି ଆସିଲା, ତାକୁ ଟଙ୍କା ଦେଇ ଦିଅନ୍ତୁ। ଇଭିନ୍ ଆମର ବି ଡିମାଣ୍ଡ, ଧରନ୍ତୁ ଗୋଟେ ପାର୍ସିଆଲି ଆସିଛି, ତା ଘରଟା କିନ୍ତୁ ମାଟି ଚାଳ ଘର ଅଛି, ପାର୍ସିଆଲି ହେଇଛି, ତାକୁ ବି ଆବାସରେ ଦିଅନ୍ତୁ। ଆମର ପ୍ରଧାନମନ୍ତ୍ରୀଙ୍କ ସ୍ଲୋଗାନ କ'ଣ? କୌଣସି ଲୋକ ମାଟି ଘରେ ରହିବେ ନାହିଁ, କୌଣସି ଲୋକ ଚାଳ ଘରେ ରହିବେ ନାହିଁ, କୌଣସି ସବୁ ଘରକୁ, ପ୍ରତ୍ୟେକ ଲୋକକୁ ଆମେ ଛାତ ଘର ଦେବୁ, ଏଇ ସ୍ଲୋଗାନ ଅଛି। ତାକୁ ଫନୀ ବାତ୍ୟା ସହିତ ବି ଲୋକଙ୍କର ଚାଳ ଆଉ ଟିଣ ଘର ରହିବା ଉଚିତ ନୁହେଁ ବି। ତେଣୁ ଆମର ଦଳ ତରଫରୁ ଦୀର୍ଘ 3 ଦିନ ହେଇଗଲା ଏ ଧାରଣା ଚାଲିଛି। ଜିଲ୍ଲା ପ୍ରଶାସନ ସନ୍ତୋଷଜନକ ଉତ୍ତର ଦେଇକି ଲୋକଙ୍କର ସମସ୍ୟା ସମାଧାନ ନ କଲା ଯାଏକେ ଏ ରାଲି ଚାଲିବ।
କଲେକ୍ଟର ଆସିକି ଦେଖିଲେଣି ନା ଦେଖିନାହାନ୍ତି?
ହଁ, ତାଙ୍କର ଖବର ଆସିଥିଲା, ସବକଲେକ୍ଟର କଥା ହେଉଛନ୍ତି, ତାଙ୍କର ଅଫିସର ମାନେ କଥା ହେଇଛନ୍ତି। ଆମର ଗୋଟିଏ ଡିମାଣ୍ଡ, ଆବାସ ଯୋଜନାର ଠିକ୍ ଲୋକ ପାଉ, ହିତାଧିକାରୀ ଚୟନରେ ରାଜନୀତି ନ ହେଉ କି ଅଯୋଗ୍ୟ ଲୋକ ନ ପାଆନ୍ତୁ। ସେଇଭଳି ଭାବରେ ଯେଉଁ ତହସିଲ, ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ ସର୍ଭେ କରୁଥିଲା, ସହାୟତା ରାଶି ଦେବ, ସେଇଟାରେ ବି ପ୍ରପର ଲୋକ ପାଉ, ଯୋଗ୍ୟ ହିତାଧିକାରୀ ପାଉ। ଗୋଟେ ହେଲା, ଗୋଟେ ପଟେ ରେଭିନ୍ୟୁ କରୁଛନ୍ତି, ଗୋଟେ ପଟେ ପଞ୍ଚାୟତ ରାଜ, ସେପଟେ ବ୍ଲକରେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ବ୍ଲକ ବାଟେ କରୁଛି ଆବାସ ଯୋଜନା, ଏପଟେ ରେଭିନ୍ୟୁ ଡିପାର୍ଟମେଣ୍ଟର ତହସିଲଦାରଙ୍କ ଅଫିସରେ ଚାଲିଛି ଫନୀ ସହାୟତା। 10 ମାସ ହେଇଗଲା, ନା ଲୋକେ ପଇସା ପାଇଲେ ନା ଲୋକେ ଘର କରିବା ପାଇଁ ୱାର୍କ ଅର୍ଡର ପାଇଲେ। ତେଣୁ ଇ ଯେଉଁ ବର୍ଷେ ପାଖେଇଲାଣି, କେତେ ଦିନ ଆଉ ଲୋକ ସମ୍ଭାଳିବେ? କେତେ ଦିନ କ'ଣ ଆଉ ଗୋଟେ ବାତ୍ୟା ଯାଏ ଲୋକ ଅପେକ୍ଷା କରିବେ? ତେଣୁ ଏଇ ଲୋକମାନଙ୍କର ଦୁଃଖ, ଲୋକମାନଙ୍କର କଷ୍ଟ ଆଜି ଦଳ ଅନୁଭବ କରି ଦଳ ରାଜରାସ୍ତାକୁ ଓହ୍ଲେଇଛି। ଏହାର ଠିକ୍ ରକମ ସମାଧାନ ନହେଲା ଯାଇକି, ଲୋକ ତାଙ୍କର ହକ୍ ନ ପାଇଲେ ଯାଇକି ଲଢ଼େଇ ଲାଗିବ।
ଭାରତ ମାତା କି ବନ୍ଦେ ବନ୍ଦେ! ମୋଦି ଜି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ମୋଦି ଜି ଜିନ୍ଦାବାଦ। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଆରେ, ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମୋଦି ଜି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚଳିବ ନାହିଁ। ଫନୀ ଟଙ୍କା ଖାଇଲେ ହେରଫେର ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ। ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ।
ପୁରୀର ସାମ୍ବାଦିକ ପାର୍ଥସାରଥୀ ସାହୁ, ସତ୍ୟ ନ୍ୟୁଜ୍। ନମସ୍କାର।